ଆମେ ଆଜି ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ ଗୀତ ସଂହିତା 25 ପର୍ବ 7 ପଦରେ କି ମୋ ଯୌବନ କାଳର ପାପ ଅଧର୍ମ ସବୁ ସ୍ମରଣ କର ନାହିଁ ବୋଲି। କଣ ଆମେ ଜାଣତରେ ନ ଜାଣତରେ ଯୌବନ କାଳରେ ଯାହା ବି ପାପ ଭୁଲ କରିଅଛୁ, ଆମେ ଯୀଶୁଙ୍କ ଠାରେ ସମର୍ପିତ ହେଇଅଛୁ, ନିଜର ମାତା ପିତାଙ୍କ ଠାରେ ସମର୍ପିତ ହେଇଅଛୁ ନା ଆଜି ଆମେ ଭୁଲି ଯାଇଅଛୁ? ଯଦି ଭୁଲି ଯାଇଅଛୁ, ଆମେ ଯୌବନ କାଳରେ କରିଥିବା ପ୍ରତ୍ୟେକ ଭୁଲ ପାପ ଆଜି ଆମେ ଯୀଶୁଙ୍କ ଠାରେ ସମର୍ପିତ ହୋଇ କ୍ଷମା ମାଗିବା, କାରଣ ସେ ଆଜି ଯାଇ ଆମମାନଙ୍କୁ ଜୀବିତ ରଖିଅଛନ୍ତି, ଅନେକ ବିପଦ ଆପଦରୁ ଉଦ୍ଧାର କରିଅଛନ୍ତି। ଆମର ଭୁଲ ପାପ ସକାଶେ ସେ ଆମମାନଙ୍କୁ ଦଣ୍ଡ ଦେଇନାହାନ୍ତି। ଆମମାନେ ନିଜର ମାତା ପିତାକୁ ଦୁଃଖ ଦେଲୁ, ଆମମାନଙ୍କର ଉତ୍ତମ ବିଷୟ ସେମାନେ ଚାହିଁଲେ, ଆମମାନଙ୍କର ଫ୍ୟୁଚର।